ସମ୍ବଲପୁର ଧନୁପାଲି ଥାନା କୁମ୍ଭାରଡ଼ାରେ ଗୋଷ୍ଠୀ ସଂଘର୍ଷ। ଗତ ରାତିରେ ପ୍ରଥମେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ପରେ ତାହା ଉଗ୍ରରୂପ ଧାରଣ କରିଥିଲା। ଉଭୟ ପରିବାର ସମର୍ଥନରେ କିଛି କିଛି ଲୋକ ବାହାରିବାରୁ ପରିସ୍ଥିତି ଆହୁରି ଉତ୍ତେଜନାମୂଳକ ସୃଷ୍ଟି ହୋଇଛି। ପୋଲିସ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଉଭୟ ପକ୍ଷର 5 ଜଣଙ୍କୁ ଅଟକ ରଖାଯାଇଛି। ସେହି ଅଞ୍ଚଳରେ ଯେମିତି ଆହୁରି କିଛି ଗଣ୍ଡଗୋଳ ନ ହୁଏ, ସେଥିପ୍ରତି ଧ୍ୟାନ ଦେଇଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, କାହିଁକି ଏ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ହୋଇଛି ଏବଂ ବର୍ତ୍ତମାନ ସ୍ଥିତି କଣ ଘଟଣାସ୍ଥଳରେ?
ଦେଖନ୍ତୁ, ଗତକାଲି ରାତିରେ ଦୁଇଟି ପରିବାର ମଧ୍ୟରେ କୌଣସି କାରଣରେ ଗଣ୍ଡଗୋଳ ହୋଇଥିଲା ଏବଂ ସେମାନେ ମୁହାଁମୁହିଁ ହୋଇଥିଲେ ଏବଂ ତାପରେ ଉଭୟ ପରିବାରଙ୍କ ସମର୍ଥନରେ ତାଙ୍କ ସମର୍ଥକ ମାନେ ବାହାରିଥିଲେ ଏବଂ ତାକୁ ନେଇକି ଘଟଣା ଟିକେ ଯାହା ଦୁଇଟି ପରିବାର ମଧ୍ୟରେ ସୀମିତ ରହିଥିଲା ତାହା ବଢିଥିଲା। ତାଙ୍କ ସମର୍ଥନରେ କିଛି ଏବଂ ଅନ୍ୟ ପରିବାର ସମର୍ଥନରେ କିଛି ଲୋକ ବାହାରିଥିଲେ ଏବଂ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ କାରଣକୁ ନେଇକି ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ସୂତ୍ରପାତ ହେଇଥିଲା ତାହା ସ୍ପଷ୍ଟ ଜଣାପଡୁନଥିଲେ ମଧ୍ୟ ଯାହା କୁହାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି, ପୂର୍ବ ମନାନ୍ତର ମତାନ୍ତର ହେଇଥିଲା, ତାକୁ କେନ୍ଦ୍ର କରିକି ଏଭଳି ପରିସ୍ଥିତି ଦୁଇ ପରିବାର ମଧ୍ୟରେ ସୃଷ୍ଟି ହେଇଥିଲା ଏବଂ ତାପରେ ଉଭୟ ପରିବାରଙ୍କ ସମର୍ଥନରେ କିଛି ଲୋକ ବାହାରିଥିଲେ, ଯାହାକି ଗୋଷ୍ଠୀ ସଂଘର୍ଷର, ଆମେ କହିପାରିବା ଛୋଟ ଧରଣର ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ଘଟଣା କିପରି ନ ବଢିବ, ହିଂସା କିପରି ନ ବଢିବ, ସେଥିପାଇଁ ନିୟନ୍ତ୍ରଣକୁ ନେଇଥିଲା ଏବଂ ଏହି ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଧନୁପାଲି ଥାନାରେ ଅଟକ ରଖାଯାଇଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ତଥ୍ୟ ଦେଇନାହିଁ। ତେବେ ଘଟଣା ବଢିବା ପୂର୍ବରୁ ତାକୁ ସେଠିକୁ ପୋଲିସ ପଠାଯାଇଥିଲା ଏବଂ ଘଟଣା ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ବା ଆଗକୁ ବଢିନାହିଁ।
ସ୍ଥିତି ପୋଲିସର ନିୟନ୍ତ୍ରଣରେ ବର୍ତ୍ତମାନ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।